ଛବିଳ ମଧୁ ବର୍ଣ୍ଣବୋଧରେ କାହିଁକି ରହିଛି ବିଲେଇ ଚିତ୍ର? ମଧୁସୂଦନ ରାଓଙ୍କ ଲେଖା ସହ ବିଲେଇର କି ସମ୍ପର୍କ? ଶିକ୍ଷାରେ ବିଲେଇ ନାନୀର ଆବଶ୍ୟକତା କ'ଣ? ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଜୀବନରେ ଶିକ୍ଷାର ପ୍ରଥମ ପାହାଚରେ ପାଦ ଦେଉ, ସେତେବେଳେ ଆମ ଆଖି ସାମ୍ନାରେ ଥାଏ ଛବିଳ ମଧୁ ବର୍ଣ୍ଣବୋଧ। ଆମ ଜୀବନର ଶିକ୍ଷା ପୃଷ୍ଠାରେ ପ୍ରଥମ ବହି ପାଲଟିଥାଏ ମଧୁସୂଦନ ରାଓଙ୍କ ହାତଲେଖା ଛବିଳ ମଧୁ ବର୍ଣ୍ଣବୋଧ ବହି। ପ୍ରତି ଘରେ ଘରେ ଏ ବହିଟିକୁ ଖୋଜା ପଡ଼ିଥାଏ। ଛୋଟଠୁ ବୃଦ୍ଧ ସମସ୍ତଙ୍କର ଏହି ବହି ପ୍ରତି ଅହେତୁକ ଭଲ ପାଇବା ରହିଥାଏ। ଯେମିତି ଆମ ଜୀବନର ପ୍ରଥମ ଶିକ୍ଷକ ଆମେ ଆମ ମାଆକୁ କହିଥାଉ, ଠିକ୍ ସେହିପରି ଛବିଳ ମଧୁ ବର୍ଣ୍ଣବୋଧ ଆମ ଜୀବନର ପ୍ରଥମ ବହି ପାଲଟିଥାଏ। ତେବେ ଆପଣମାନେ ସମସ୍ତେ ଛୋଟବେଳେ ଏଇ ଛବିଳ ମଧୁ ବର୍ଣ୍ଣବୋଧ ବହିଟିକୁ ନିଶ୍ଚୟ ପଢ଼ିଥିବେ ଆଉ ଦେଖିଥିବେ ଏଇ ବହିଟି ଉପରେ ଏକ ବିଲେଇ ବସିଥିବାର ନଜର ଆସେ। ହେଲେ ଆପଣ ଜାଣନ୍ତି କି ଛବିଳ ମଧୁ ବର୍ଣ୍ଣବୋଧର ବହି ଉପରେ କାହିଁକି ବିଲେଇ ଚିତ୍ର ରଖାଯାଇଛି? ମଧୁସୂଦନ ରାଓଙ୍କ ଲେଖା ସହ ଏ ବିଲେଇର କି ସମ୍ପର୍କ ରହିଛି? ଶିକ୍ଷା କ୍ଷେତ୍ରରେ ବିଲେଇର ଆବଶ୍ୟକତା କ'ଣ? ତେବେ ଆସନ୍ତୁ ଜାଣିବା ବହି ଆଉ ବିଲେଇ ମଧ୍ୟରେ କି ସମ୍ପର୍କ ରହିଛି। ଦର୍ଶକ ବନ୍ଧୁ, କହିବାକୁ ଗଲେ ବିଲେଇ ଠାରୁ ଆମକୁ ବହୁତ କିଛି ଶିଖିବାର ଅଛି। ଯେମିତିକି ବିଲେଇ ଯେତେବେଳେ ଲୁଚି ଲୁଚି କ୍ଷୀର ପିଇଥାଏ, ସେତେବେଳେ ତାକୁ ଯେତେ ଘଉଡ଼ାଇଲେ ମଧ୍ୟ ସେ ତା କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ସେଠାରୁ ଯାଇନଥାଏ। ଠିକ୍ ସେହିପରି ପିଲାମାନେ ଶିକ୍ଷା ଗ୍ରହଣ କରୁଥିବା ସମୟରେ ପାଠ ପଢ଼ା ନ ସରିବା ପର୍ଯ୍ୟନ୍ତ ସେମାନେ ବହିଟିକୁ ଛାଡ଼ି ନଯିବା ପାଇଁ ଛବିଳ ମଧୁ ବର୍ଣ୍ଣବୋଧରେ ଏ ବିଲେଇଟିକୁ ରଖାଯାଇଛି। ବିଲେଇ କରୁଥିବା କାର୍ଯ୍ୟ ପରି ଆମକୁ ମଧ୍ୟ ଶିକ୍ଷା କ୍ଷେତ୍ରରେ ସେମିତି କାର୍ଯ୍ୟ ନିର୍ବାହ କରିବାର ଅଛି, ଯାହାଦ୍ୱାରା ଆମେ ସମାଜରେ ଜଣେ ଉଚ୍ଚ ଶିକ୍ଷିତ ଏବଂ ବୁଦ୍ଧିମାନ ବ୍ୟକ୍ତି ଭାବରେ ପରିଚିତ ହୋଇପାରିବା। ସତରେ ମଧୁସୂଦନଙ୍କ ଏହି ପ୍ରୟାସ ଆମ ଜୀବନରେ ଅନେକ ପରିବର୍ତ୍ତନ ଆଣିଛି। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।